ଆଜି ଆମେ ଏମିତି ଗୋଟେ ଜିନିଷ ବନେଇବା, ଏଇଟା କିଏ କରିନାହାନ୍ତି ବୋଲି କରି ମୁଁ ଆଶା ରଖିଛି। କାହିଁକି ନା ୟୁଟ୍ୟୁବରେ ଯେବେ ବି ଯେତେ ବି ଭିଡ଼ିଓ ଦେଖିଛି, କିନ୍ତୁ ସବୁ ପ୍ରକାର ଭିଡ଼ିଓ ଦେଖିଛି, କେବେ ବଡ଼ିରେ ଦହି ବନେଇବାଟା କାହାକୁ ଦେଖିନଥିଲି। କିନ୍ତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ମୋର ଆଜି ମୁଁ ଭିଡ଼ିଓ ବନାଉଛି, କାହିଁକିନା ତାପରେ ମୋତେ କେହି ବି ଲାଗନ୍ତିନି ଯେ କେହି ଗୋଟେ ବନେଇଥିବେ ବୋଲିକରି। ଏଇଟା ମୁଁ ମନରୁ ଭାବିକିରି ହିଁ କରିଛି, କିନ୍ତୁ ଭାବିନଥିଲି ଏତେ ସୁଆଦିଆ ହେଇଯିବ ବୋଲିକରି। ତା ସାଙ୍ଗରେ ଆଉ କିଛି ଦରକାର ହିଁ ପଡ଼ିବନି। ଏମିତିଆ ତ ବଡ଼ି ଜାଣିଛନ୍ତି, ଶୀତ ଦିନେ ପକେଇଥିଲି। ତାକୁ ଗୋଟେ କଡ଼େଇ ବସେଇ ଦେଇକି ସେଥିରେ ଗୋଟେ 2-3 ଚାମଚ ହେବ ତେଲ ଦେଇଦେଲି, ଆଉ ସେଥିରେ ଯାହା ବି ଆମେ ବଡ଼ି ରଖିଥିଲେ ତାକୁ ମଧ୍ୟ ସେଥିରେ ପକାଇଦେଲି। ଲୁଣ ଟିକେ ପକାଇକିରି ଖଡ଼ ଖଡ଼ କରିକି ଭଲ ଭାବରେ ଭାଜି ନେଲି। ଭାଜିକିରି ଗୋଟେ ସାଇଡ଼୍ରେ ରଖିନି, ତାକୁ କଡ଼େଇରେ ଗ୍ୟାସ୍ ଉପରେ ବସେଇଛି ଆଉ ଟିକେ ହେବା ପାଇଁ। ସେଇଥିରେ ଆମେ ଏପଟେ ସାଇଡ଼୍ରେ କ'ଣ କରିନେବା, ଦହି ଗୋଟେ ଗିନା ହେବ ନେଇଛି, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସାଙ୍ଗରେ ବିଟ୍ ଲୁଣ ଟିକିନାକୁ ଭଲ ଭାବରେ ପକାଇଦେବା। ଆଉ ଯେତିକି ଆପଣମାନଙ୍କୁ ପାଣି ଦରକାର ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି 3 ଗିନା ହେବ ପାଣି ନେଇଛି, କାହିଁକିନା ଯେହେତୁ ଆମେ 3 ଜଣ ଅଛୁ ଆଉ ବଡ଼ି ଟିକେ ମଧ୍ୟ ପାଣି ସୁପ୍ କରେ, ତ ସେଇଥିପାଇଁ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ସେଇଥିରେ ପୁଣି ଥରେ ବଡ଼ି ଭଜା ହେଇଗଲା ପରେ ପୁଣି ଗୋଟେ ଚାମଚ ହେବ ତେଲ ଦେଇଦେଲି, 3-4ଟି ଲଙ୍କା ଦେଇଦେଲି, ଆଉ ସେଥିରେ କିଛି ସୋରିଷ ଗୋଟେ ଚାମଚ ହେବ ଦେଇଦେଲି। ତାକୁ ସବୁ ଫୁଟିବା ପାଇଁ ଛାଡ଼ିଦେଲି। ସେ ଟିକେ ଫୁଟିଗଲା ପରେ ଭୃସୁଙ୍ଗା ପତ୍ରକୁ ଧୋଇକି ପକାଇଦେଲି, କାହିଁକିନା ଭୃସୁଙ୍ଗା ପତ୍ରରେ ବହୁତ ଡଷ୍ଟ ଥିଲା, ତ ସେଇଥିପାଇଁ ତାକୁ ଟିକେ ଭଲ ଭାବରେ ଧୁଆ ଦେଇ କରିକି ସେଥିରେ ପକାଇଦେଲି। ଏବେ ତ ଆମର ଦେଖୁନାହାନ୍ତି ପୁରା ଗୋଳା ଗୋଳି ସବୁ ସରିଗଲା। ହଁ ସରି, ଏଥିରେ ଆପଣମାନଙ୍କୁ ଆମଚୁଲ ମଧ୍ୟ ପକାଇଛି, ଟେଷ୍ଟ ବହୁତ ବଢ଼ିଆ ଆସିବ। ଟିକେ ଖଟା ଦହି ହେଇଥିଲେ ବହୁତ ବଢ଼ିଆ ଲାଗିବ। ଏବେ ତ ମୋର ବଡ଼ି ଭଜାକୁ ରଖିଦେଇଥିଲି, ଏବେ ସେଥିରେ ଆମେ ଆଡ଼୍ କରିଦେବା। ପକାଇ ସାରିଲା ପରେ ତାକୁ ଟିକେ ନାକୁ ଏମିତି ଚାମଚରେ ତଳ ଆଉ ଏଇଟାକୁ ଗୋଳେଇ ନେବା, ଯେମିତିକି ଆମର ସବୁ ତଳ ଉପର ଭଲ ଭାବରେ ବତୁଳିଯିବ। ଏବେ ଆମେ ଯେଉଁ ତଡ଼କାଟେ କରିଥିଲେ ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଏଇଥିରେ ଆମର ସିମ୍ପଲ୍ ଜିନିଷଟେ ରେଡ଼ି ହେଇଗଲା। ତା ଦେହରେ ଆଉ କିଛି ବି ଦରକାର ହେବନି। ଆପଣ ଭାତରେ ଖାଆନ୍ତୁ କି ଖାଲିରେ ଖାଆନ୍ତୁ, ନିଶ୍ଚୟ ଖାଇହେବ, କାହିଁକିନା ବହୁତ ସୁଆଦିଆ ହେଇଥିଲା। କେବେ ତ ମୁଁ ଜାଣିନି ଆକୁ କିଏ ବନେଇଥିବେ କି ନାହିଁ, ମୁଁ କିନ୍ତୁ ଲାଗୁଛି ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି ବୋଲିକରି। କିନ୍ତୁ ତାପରେ ଜଣାପଡ଼ିବ ୟୁଟ୍ୟୁବ୍ର କଥାକୁ କିଏ କେତେ ଦୂର ଜାଣିଛି। ତ ସେଇଥିରେ ହେଇଗଲା ମୋର ଏଇଟା ବଡ଼ି ଦହି। ତ ବଡ଼ି ଦହି ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚୟ ଦେଖେଇବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଘରେ ବନେଇକି ନିଶ୍ଚୟ ଟ୍ରାଏଲ୍ କରିବେ। ଆଉ ଏ ରେସିପିଟି ଆପଣମାନଙ୍କୁ କ'ଣ ଭଲ ଲାଗିଲା, କେତେ ସିମ୍ପଲ୍ କେତେ ଭଲ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ତ ଆପଣମାନଙ୍କୁ ଟିକେ ନାକୁ ଚାଖିବାକୁ ଦେବି, ତ ସେଇଥିପାଇଁ ବାହାରିଗଲି ଗୋଟେ ଗିନା ଧରିକି ବାଢ଼ିବା ପାଇଁ। ଏବେ ତ ମୋର ଏଠି ଗିନାରେ ବଢ଼ାରେ ହେଇଗଲାଣି। ତ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର କଲର୍ ଆସିଛି, ଆଉ ତା ସାଙ୍ଗକୁ ଖାଇବାକୁ ମଧ୍ୟ ଫୁଲା ଫୁଲା ଲାଗୁଛି, ପୁରା ତ ଦହିବରା ଭଳିଆ ଲାଗୁଛି। ଯଦି ଆପଣମାନେ କେହି ଟ୍ରାଏଲ୍ କରିନାହାନ୍ତି, ନୂଆ ରେସିପିକି ସମସ୍ତେ ଟ୍ରାଏଲ୍ କରନ୍ତୁ, ଆଉ ବହୁତ ସେୟାର ମାତ୍ରାରେ ଆପଣମାନଙ୍କ କମେଣ୍ଟ ଆଉ ସେୟାର ନିଶ୍ଚୟ କରନ୍ତୁ, କାହିଁକିନା ନୂଆ ଭିଡ଼ିଓ ନେଇକି ଆସିଛି ଯେତେବେଳେ ନୂଆ କମେଣ୍ଟ ତ ନିଶ୍ଚୟ ଆସିବ, ତା ସାଙ୍ଗେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ ବଢ଼ିବ। ତ ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ରହୁ।